ଲଞ୍ଚ ହେବ ଗୁଗଲର ପ୍ରଥମ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍। ଟେକ୍ନିକ୍ ଦିଗ୍ଗଜ କମ୍ପାନୀ ଗୁଗଲ ଆସନ୍ତା ମେ 10ରେ ନିଜର ଆଇଓ 2023 ଇଭେଣ୍ଟରେ ନିଜର ପ୍ରଥମ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ପିକ୍ସେଲ୍ ଫୋଲ୍ଡକୁ ବଜାରରେ ପ୍ରବେଶ କରାଇବାକୁ ଯାଉଛି। ସୂଚନା ଅନୁସାରେ, ଗୁଗଲ ଏହାକୁ ଅଫିସିଆଲ ଭାବେ ଟିଜରକୁ ରିଲିଜ୍ କରିଛି। ଆଗାମୀ ଦିନରେ ଗୁଗଲର ବାର୍ଷିକ ସମ୍ମିଳନୀରେ ନିଜର ପ୍ରଥମ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍କୁ ଅଫିସିଆଲି ଭାବେ ଲଞ୍ଚ କରିବ। ଗୁଗଲର ଏହି ଫୋଲ୍ଡେବଲ୍ ମଡେଲକୁ ନେଇ ଅନେକ ଖବର ଶୁଣିବାକୁ ମିଳୁଥିବା ବେଳେ ଏବେ ଏହାକୁ ନେଇ ଅଫିସିଆଲ ଟିଜର ରିଲିଜ୍ ହୋଇଛି। ଖୁବ୍ କମ୍ ଦିନ ମଧ୍ୟରେ କମ୍ପାନୀ ଏହି ମଡେଲକୁ ଲଞ୍ଚ କରିବ। ପିକ୍ସେଲ ଫୋଲ୍ଡରେ hinge mechanism design, inner display ଓ ସଫ୍ଟୱେୟାରକୁ ଦେଖାଯାଇଛି। ଗୁଗଲର କହିବା ଅନୁସାରେ, ଡିଭାଇସ୍ର ଘୋଷଣା 10 ମେକୁ କରାଯିବ, ଯାହାକି ଗୁଗଲର ବାର୍ଷିକ ସମ୍ମିଳନୀର ପ୍ରଥମ ଦିନ ହେବ। ଦାମ କଥା ଧ୍ୟାନକୁ ନେଲେ ଏହାକୁ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ବି ପିକ୍ସେଲ ଫୋଲ୍ଡ ମଡେଲର ଦାମ 1400 ଡଲାରରୁ ଅଧିକ ରହିବ ବୋଲି ଆଶା ରହିଛି, ଯାହାକି ମୋଟ ଉପରେ 1,14,300 ଟଙ୍କା ହେବ। ତେଣୁ ଏପରି ଦେଖିଲେ ଏହାର ଲଞ୍ଚ ଭାରତରେ ହେବା ଖୁବ୍ କମ୍ ଆଶା କରାଯାଉଛି। ପିକ୍ସେଲ ଫୋଲ୍ଡ ବ୍ୟତୀତ ଗୁଗଲ ଆଗାମୀ ଇଭେଣ୍ଟରେ ପିକ୍ସେଲ ଟ୍ୟାବଲେଟ୍ ମଧ୍ୟ ଲଞ୍ଚ କରିବ। ଏହା ମଧ୍ୟରେ ମିଡିଆ ରିପୋର୍ଟ ଅନୁସାରେ, ଯାହାକୁ ଫେଲିକ୍ସ କୋଡ୍ ନେମ୍ରେ ଜଣାଯାଏ, ଆଗାମୀ ଦିନରେ ପିକ୍ସେଲ ଫୋଲ୍ଡର ଫୋଲ୍ଡେବଲ୍ ଫୋନ୍ର ସବୁଠୁ ଭଲ ମଡେଲ ହେବ। ଗୁଗଲ ପିକ୍ସେଲ ଫୋଲ୍ଡର ଦାମ 1700 ଡଲାରରୁ ଅଧିକ ହେବାର ସମ୍ଭାବନା ରହିଛି। ଏହା ସାମସଙ୍ଗର $1799 ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 4କୁ ଟକ୍କର ଦେବ। ଗୁଗଲ ପିକ୍ସେଲ 7ଏ ଆଗାମୀ 11 ମେରେ ଭାରତରେ ଲଞ୍ଚ ହେବ ବୋଲି ସୂଚନା ମିଳିଛି। ଏହାର ଗୋଟିଏ ଦିନ ପୂର୍ବରୁ ଗୁଗଲ ଆଇଓ ବାର୍ଷିକ ସମ୍ମିଳନୀରେ ଏହାର ଲଞ୍ଚ କରିବ। ଗୁଗଲ ପିକ୍ସେଲ 7ଏ ମଡେଲ ତିନୋଟି କଲର ଅପସନରେ, ମାନେ କାର୍ବନ, ଆର୍କଟିକ୍ ବ୍ଲୁ ଓ କ୍ୟାଣ୍ଟନ ଅପସନରେ ବଜାରକୁ ପ୍ରବେଶ କରିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।